ଟ୍ରକକୁଓଭରଟେକକରିବାକୁଯାଇଦୁଇବାଇକମଧ୍ୟରେଧକ୍କା, ଜଣେ ଗୁରୁତର। ଜାତୀୟ ରାଜପଥ 26 କୋକସରା ହସ୍ପିଟାଲ ଛକ ନିକଟରେ ଆଜି ସକାଳୁ ଦୁଇ ବିପରୀତ ଦିଗରୁ ଆସୁଥିବା ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏ ସମୟରେ ଏକ ହାଇୱା ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଛି। ଜଣେ ବାଇକ୍ ଚାଳକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଯୁବକ ତାଙ୍କୁ କୋକସରା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଚିକିତ୍ସା ପାଇଁ ଭବାନୀପାଟଣା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକଙ୍କ ନାମ ବୀରେନ୍ଦ୍ର ନାୟକ। ତାଙ୍କ ଘର କୋକସରା ବ୍ଲକ ଚିଲଡଙ୍ଗରି ଗାଁରେ ବୋଲି ଜଣାପଡ଼ିଛି। ସେ ନବରଙ୍ଗପୁର ଯାଉଥିଲେ। ଅନ୍ୟ ଯୁବକ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ଘର ଜୟପାଟଣା ବ୍ଲକ ଘଣ୍ଟିଘୁଡ଼ା ଏବଂ ସେ କଣ୍ଟାବାଞ୍ଜି ଯାଉଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।